ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲତା ପଞ୍ଚାୟତର ପୁଣ୍ଡିପୋଖରୀ ଗ୍ରାମରେ ଥିବା ମାନୁ ବସ୍ତିରେ ଅନେକ ବର୍ଷ ଧରି ଲାଗି ରହିଛି ଜଳ ସମସ୍ୟା। ଏକ ଘରୋଇ ଖଣି କମ୍ପାନୀ ସାହିକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଥିଲା, କିନ୍ତୁ ତାହା ମଧ୍ୟ ବର୍ଷେ ହେଲା ବନ୍ଦ ହୋଇଯାଇଛି। ଗ୍ରାମରେ ଏକ ପୁରୁଣା ଟ୍ୟୁବୱେଲ୍ ରହିଛି, କିନ୍ତୁ ସେଥିରୁ ବାହାରୁଛି ଦୂଷିତ ପାଣି। ପାଣି ଦୁର୍ଗନ୍ଧ ହେବା ସହ ପାଣିକୁ କିଛି ସମୟ ରଖିଲା ପରେ ନାଲି ପଡ଼ିଯାଉଛି, ଯାହାଫଳରେ ଏହି ଜଳ ଉପଯୋଗୀ ହେଉନାହିଁ। ଶେଷରେ ବସ୍ତି ବାସିନ୍ଦା ବସ୍ତି ନିକଟ ଦେଇ ବୋହି ଯାଉଥିବା କାରୋ ନଦୀ ଉପରେ ଭରସା କରି ଆସୁଛନ୍ତି। ନଦୀରେ ଚୁଆ ଖୋଳି ବର୍ଷା, ଶୀତ ଅବା ଖରା ସବୁ ସମୟରେ ଏହି ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି, ଯାହାଫଳରେ ଏହି ପାଣିକୁ ପିଇ ବସ୍ତିର ଛୋଟ ଛୋଟ ଛୁଆମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ବସ୍ତିର ମହିଳାମାନେ ଅଭିଯୋଗ କରିଛନ୍ତି।
ନଦୀ ପାଣି ପିଇକିନା ଆମ ଛୁଆମାନଙ୍କର ସବୁ ରୋଗ ବେମାର ସବୁ ହେଉଛି। ଆଉ ନଳକୂଅ ବି ଦେଇଛନ୍ତି, ଏଟା ପାଣି ବି ପିଇ ପାରୁନୁ। ସରପଞ୍ଚ ଗୁଡ଼ା ବି ଆସିଥିଲେ, ତୁମର ସବୁ କାମ ହେଲା କି ବୋଲି କୁହନ୍ତି, ଲେକିନ୍ ଆମର କିଛି କାମ ହେଉନି, ବୋରିଂ ଫୋରିଂ କିଛି ନାହିଁ। ଖାଲି ସେଇ ଭୋଟ ଦେଲା ବେଳେ ଖାଲି କୁହନ୍ତି ଆମେ ଏଇଟା ଦେମୁ, ସେଇଟା ଦେମୁ, ଆମକୁ ଭୋଟ ଦିଅ ବୋଲି କୁହନ୍ତି, ଜିତେଇ ଦିଅ ବୋଲି କୁହନ୍ତି। ଜିତିଲା ପରେ ଆମକୁ କେହି ନାଇଁ ପଚାରନ୍ତି। ଏ ବିଷୟରେ ସରପଞ୍ଚକୁ ବି ଜଣେଇଥିଲୁ, ୱାର୍ଡ଼ ମେମ୍ବରକୁ ବି ଜଣେଇଥିଲୁ, ଆଉ ଏମିତି BDO ବାଲା ମାନେ ଆସନ୍ତି, ସେମାନଙ୍କୁ ବି କହିଥିଲୁ। ଅସୁବିଧା କହିଲେ ସେଇଟା ଝାଡ଼ା ବାନ୍ତି ଆଉ ରୋଗ ତ ସବୁଆଡ଼ୁ ବାହାରେ।
ପାଣି କୋଉଠୁ ଆଣୁଛନ୍ତି?
ପାଣି ଆଜ୍ଞା ଆମେ ନଦୀରୁ ନି ପିଉଛୁ।
ଆମର ପାଣି ଅସୁବିଧା ଏଠି ବହୁତ ଅଛି। ନଦୀରୁ ପାଣି ନି ପିଉଛୁ। ଆଉ ନଳକୂଆ ବନେଇ ଦେଇଥିଲେ, ହେଟା ବି ନାଲି ପାଣି ବାହାରୁଛି, ହେଟା ବି ପିଇବାର ନାଇଁ ହେଉଛି। ଆଉ ଟ୍ୟାଙ୍କର ପାଣି ଯେଉଁ ଆସୁଥିଲା, ହେଟା ବି ବନ୍ଦ ହେଇଗଲା। ଏବେ ତ ଆମର କ'ଣ କର୍ମ, ଆଉ ଏଇ ନଦୀ ପାଣି ନି ପିଇବାର ପଡ଼ୁଛି। ଆଉ ଆମର ସବୁ କାହାରି ବେମାର ହେଉଛି, କାହାରି କେନ୍ତା ହେଉଛି, ଏଇସବୁ ଏମିତି ନି ଚାଲିଛି। ଆଉ ପାଣିର ଅସୁବିଧା, ଆଉ କ'ଣ କର୍ମ, ଆମେ ଏଇ ପାଣି ନି ପିଇକି ରହୁଛୁ। ଆଉ
ଏଇଟା ଆପଣ ଯେଉଁଟା କହୁଛନ୍ତି ଯେ ଯଦି ଏମିତି ହେଉଛି, ଆମେ ସେଟାକୁ ଅନୁଧ୍ୟାନ କରିବୁ। ଅତି ଶୀଘ୍ର ତାଙ୍କର ଯେମିତି ଭଲ ପାନୀୟ ଜଳ ପାଇବେ, ସେଇଟା ତାଙ୍କର ସେଥିପାଇଁ ଷ୍ଟେପ୍ ନିଆଯିବ। ହଁ, ଠିକ୍ ଅଛି। ସେଟା ଯଦି ନୂଆ ନଳକୂପ ଦରକାର, ଏବେ ଯେମିତି ମୁଁ RWSS JE ସହିତ କଥା ହେଲି, କିଛି ଦିନ ପୂର୍ବରୁ ତାର ଗୋଟେ ଇନକ୍ୱାରି କରିକି ସେମାନେ ପଠେଇଛନ୍ତି ରିପୋର୍ଟ। ସେଟା ହେଲା ପରେ ଅଦରୱାଇଜ୍ ସେଟାକୁ ଆମେ ରିପେୟାର ବି ଯଦି ଚେଷ୍ଟା କରିବୁ, ରିପେୟାର ଦ୍ୱାରା ଯଦି ହେଇପାରିବ, ଯେମିତି ସେ ସୁବିଧାରେ ସେମାନେ ପାଣି ପାଇପାରିବେ, ଅତି ଶୀଘ୍ର ନିଶ୍ଚିତ ଭାବରେ ଆମେ ସେ ଦିଗରେ ଷ୍ଟେପ୍ ନେବୁ।
ତେବେ ଏ ବିଷୟରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀଙ୍କୁ ଦାବି କରିଛନ୍ତି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।